ଲୋକ ବଲାକୁ ଭିଡ଼ିଓ ହେଉଛି ହେଲା। ଇଏ ଖାଲି ପେଡ଼ା ଖାଇକି। ରାସ୍ତା ଏଠି ବନ୍ଦ ପୁରା ସ୍କୁଲ।
ଏଟା କଣଟା କରିଥିଲା?
ଏ କ'ଣ ବନ୍ୟା? ଏଇ ନଦୀରେ ଯାଉଛି ଗାଡ଼ି। ଏ କ'ଣ ବାତ୍ୟାରେ ଆପଣ ଭଲ ଅଛନ୍ତି ତ? ସଫଲ ଖାଉଛି ଛାଡୁନ ଭାଇ ବାତ୍ୟାରେ, ଯାହା ହଉ। ଆରେ ବାତ୍ୟା ହଉଛି, ସଫଲ ଖାଇତେ ପଳେଇ ଆସୁଛ ତମେ, କ'ଣ କହି। ବାତ୍ୟା କ'ଣ କରିଛି, ସବୁ ଗଛ ଫଛ ଭାଙ୍ଗିକି କିଛି ଅବସ୍ଥା ରଖିନି। ପବନ ବେଗ ବି ବହୁତ ଅଛି, ସେଇ ପବନ ବେଗରେ ମୁଁ ବି ଚାଲିଛି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ କ'ଣ ଅବସ୍ଥା କରିଛି ବାତ୍ୟା, ଓ ଭାଙ୍ଗି ଫୁଙ୍ଗି କିଛି ଅବସ୍ଥା ରଖିନି। ଏପଟେ ଦେଖିପାରୁଥିବେ, ଏପଟେ ଗଛ ଗଡ଼ିଛି। ହଁ ବା, ପୁରା ଅବସ୍ଥା ନାହିଁ ସେପଟେ ଭାଇ। ହଁ ବା, ସବୁ ଭାଙ୍ଗି ସବୁ କିଛି ରଖିନି।
ଗଳି ଗଳିକି ଆସିଲୁ।
ପ୍ରବଳ ବର୍ଷା।
କେତେ ଆମ୍ବ ଖାଇଥାନ୍ତୁ।
ନା ବା, ତମର କେମିତି ବାତ୍ୟା, ତମ ପରିସ୍ଥିତି କ'ଣ ଅଛି କି?
ଆମ ପରିସ୍ଥିତି ଭାରି ସଂକୁଚମୟ।
ହଁ, ରିଲିଫ ମିଳିବ ନା ଏଥର? ରିଲିଫ ମିଳିବ ନା?
ରିଲିଫ ପଛେ ନ ମିଳୁ, କିନ୍ତୁ ଏଗୁଡ଼ା କେମିତି ପରିଷ୍କାର ହବ ସେଟା ଗୋଟେ କଥା ନା।
ତ ରାସ୍ତା ସାରା ପୁରା ଜାମ୍ ପୁରା। ପ୍ରଥମରେ ଦେଖିପାରୁଥିବେ କୋଉ ବନ୍ୟା ମାନେ ବାତ୍ୟା ପରିସ୍ଥିତି କ'ଣ ହେଇଛି ପୁରା ଦେଖିପାରୁଥିବେ। ଭୟଙ୍କର ବାତ୍ୟା, ବନ୍ୟା ପ୍ରବଳ, ମାନେ ବନ୍ୟା ପାଣି ବଢ଼ିଯାଇଛି ବର୍ତ୍ତମାନ ପାଇଁ।
ପିଲାଟା ସଂଘର୍ଷ କରି ଜାଳ
ସଂଘର୍ଷ କରି ପିଲା ସବୁ ଜାଳ ବୋହି ନେଉଛନ୍ତି ସେପଟ ଏରିଆରେ, ଜାଳ ବୋହିବାରେ ବ୍ୟସ୍ତ। ଗଛ ଭାଙ୍ଗି ରାସ୍ତା ସବୁ ଅବରୋଧ ହେଇ ଦେଖିପାରୁଥିବେ ଭୟଙ୍କର ରୂପ ଧାରଣ କରିଛି ଆଜି ବାତ୍ୟା ଦାନା। ଆଜି କହୁନି ଆପଣଙ୍କୁ ଯୋଉ କଭର ପଇଲା କଭର ପାଣି ଲାଗିକି ହେଉଛି ବନ୍ଦ। ହଁ, ଚାଲ ଯିବି ଆଗକୁ ଟିକେ ଶୁଣିବି ଆଜି। ହଁ, ଦେଖିପାରୁଥିବେ ପୁରା ବାତ୍ୟାର ପରିସ୍ଥିତି କ'ଣ ଅବସ୍ଥା ବର୍ତ୍ତମାନ ପାଇଁ। ବାତ୍ୟା ଦାନାର ମାନେ ଏଠି ଲ୍ୟାଣ୍ଡଫଲ୍ ଯେଉଁ କହୁଥିଲେ କରିବା ପାଇଁ ଯେଉଁ ମାଫ ସେଇ ରକମ କଲା, ମାନେ ଭୟଙ୍କର ରୂପ ଧାରଣ କରିଥିଲା ବାତ୍ୟାର। ଯେଉଁ ପବନର ବେଗ ମିନିମମ୍ 150 ପାଖାପାଖି ଥିଲା। ଗଛ ଭାଙ୍ଗିଛି ରଖିନି, ଦେଖିପାରୁଥିବେ ଆପଣ। ଛତା ଟିକେ ଆଣୁ, ଛତା ଟିକେ। ହଁ। ନା, କ'ଣ ତମେ ଏଇ ରକମ କରିଛି ଭାଙ୍ଗି ତମର? ଧାନ ସବୁ ସହି ଦେଇଛି। ସେ ଆମ ଘର ଉପରେ ପଡ଼ିଯାଇଛି ଗୋଟେ ଗଛ ଭାଙ୍ଗି ପଡ଼ିଯାଇଛି ଆମ ଘର ଉପରେ। ଝାଉଁ ଗଛ ଭାଙ୍ଗି ପଡ଼ିଛି ଆମ ଘର ଉପରେ। ଏଇଠୁ ଗଛ ଉପୁଡ଼ି ପଡ଼ିଛି, ମାନେ ବକା ଫକା ଭାଙ୍ଗି ଦେଇଛି ପୁରା। ଏ କ'ଣ ବାତ୍ୟାରେ ଆପଣ ଭଲ ଅଛନ୍ତି ତ? ସଫଲ ଖାଉଛି ଛାଡୁନ ଭାଇ ବାତ୍ୟାରେ, ଯାହା ହଉ। ଆରେ ବାତ୍ୟା ହଉଛି, ସଫଲ ଖାଇତେ ପଳେଇ ଆସୁଛ ତମେ, କ'ଣ କହିମି ଆଉ। ଦେଖିପାରୁଥିବେ ଗଛ ଫଛ ସବୁ ଭାଙ୍ଗି ଅବସ୍ଥା ନାହିଁ ଏପଟରେ ଆମ ଗାଁ ଭିତରେ। କ୍ୟାମେରା ତ ପାଣି ପଡ଼ିଯାଉଛି, ସେ କ୍ଲିୟର ଦେଖାଯାଉନି। ଏପଟେ ବନ୍ୟା ହେଇଗଲାଣି ପୁରା, ଗଛ ଭାଙ୍ଗି ପୁରା ଅବସ୍ଥା ନାହିଁ ସବୁ। ଯିଏ ଦେଲାଣି ସେ ଭିତରୁ ଶୁଣିକି ଛତରା ଆଣିଥିଲେ ବଢ଼ିଆ ଥାନ୍ତା। ମୋବାଇଲ କି ଛତା ନେଇକି ଆସିବା, ଆମ ଘରୁ ନେଇକି ଆସିବା, ମୋ ସହିତ ନେଇକି ଆସିବା। ଖାଲି ମାନେ ବର୍ଷା ପରେ ଏଇରକମ କରିଛି ଆମ ଏରିଆରେ, କ'ଣ କରିଛି, ଘର ଫର ଗଛ ଭାଙ୍ଗିକି ଆଜବେଷ୍ଟ ଭାଙ୍ଗି ପୁରା ପକେଇଛି ପୁରା ଆମ ଘର ଉପରେ। ଦେଖିପାରୁଥିବେ ପୁରା ଭାଙ୍ଗି ପଡ଼ିଛି। ଚାଲ ଆମେ ଆହୁରି ଆଗକୁ ଯିବା, ଦେଖିବା ବାତ୍ୟା ପ୍ରଭାବ କ'ଣ କେତେ ଜାରି ଅଛି। ଦେଖ ସାମ୍ନାରେ ବି ଗଛ ଭାଙ୍ଗି। ବର୍ତ୍ତମାନ ଆମ ଗାଁ ଭିତରେ ଦୃଶ୍ୟ, ବର୍ତ୍ତମାନ ପାଇଁ ବି ପବନ ଲାଗି ରହିଛି, ବହୁତ ସ୍ପିଡ଼ ପବନ ଦେଉଛି। ମୋ ସହିତ ବର୍ତ୍ତମାନ ବାପୁନ ବି ଆସିଛି, ଆମ ଗାଁ ପ୍ରଦର୍ଶନରେ ଯାଉଛୁ, କେତେ କ'ଣ କ୍ଷତି ହେଇଛି, ବାତ୍ୟା ହେଉଛି ବର୍ତ୍ତମାନ ପାଇଁ। ଗଛ ଭାଙ୍ଗି ରଖିନି କିଛି। ଏପଟୁ ପଳିଆ ଉଡ୍ରାଫ ପୁଣି କେତେବେଳେ ଆସିବ? ଗଛ ସବୁ କାଟିକି ଉଠା।
ଗଛ କାଟିବେ।
ସେ ପଲିଥିନ୍ ଗୁଡ଼ିକ ଠିଆ ହେଇଛି ସେଠି। କ'ଣ କରୁଛି ବି ଗଛ ଭାଙ୍ଗି। ଇସ୍, କ'ଣ ହେଇଛି? ବର୍ଷାରେ ସେଇ ସବୁ କାଚିକି ହେଲା, ବର୍ଷାକୁ ବର୍ଷା ପବନ ପବନ।
କହୁଥିଲେ 4ଟା ପର୍ଯ୍ୟନ୍ତ ପବନ, ତାପରେ ଯାଇ ବର୍ଷା ହବ।
ହଁ, ବିଶ୍ୱାସ ଦେଖ, ସାଙ୍ଗେ ସାଙ୍ଗେ ସକାଳ
ଏଠି ତ ହିଡ଼ ତ ଥିଲା ମଧ୍ୟ ବୁଡି ଯାଇଛି ସବୁ।
ହୁଁ, ହିଡ଼ଟା ବୁଡ଼ି ହଁ, ଛତା ବି ରଖୁନି ଛତା।
ସବୁ ବୁଡି।
ଛତା ଭାଙ୍ଗିଦେବୁ, ଭାଙ୍ଗିଦେବୁ। ମାଲୋ ମାଲୋ, ଭାଙ୍ଗିଦେବୁ। କ'ଣ ବନ୍ୟା କରିଦେଇଛି। ବର୍ତ୍ତମାନ ପେଡ଼ା ଖୁଣ୍ଟା ଚାଲିଛି।
ହଁ ତପନ ଭାଇ, କଣ କରୁଛ?
ମାଛ, ମାଛ ଭାଇ, ଖାଲି ମାଛ ମାଛ। ଏଇ ପାଣି ଯାଉନି କେନାଲର, ସେଥିପାଇଁ ମୁଁ ପାଣିଟା ସଫା କଲେ ପାଣି ଯିବ। ଆମ ଅଞ୍ଚଳରେ ପାଣି ବୁଡ଼ିଲାଣି, ସେଥିପାଇଁ ମୁଁ ଏଇ ନଳଟା ସଫା କରୁଛି। ପାଣି ଲୋକମାନେ କେମିତି ଘରେ ରହିବେ ଲୋକମାନେ, ସେଥିପାଇଁ ମୁଁ ଏଠି
ସମାଜ ସେବା କରୁଛ?
ପାଣି ଯାଉନି ନା, ନହେଲେ ବୁଡ଼ିଯିବ ତଳ ଅଞ୍ଚଳ। ସେଥିପାଇଁ ମୁଁ ଏଟାକୁ ପାଣି ସଫା କରିଦେଉଛି।
ଓହୋ।
ଜଳ ସଫା କରୁଛି ଆଉ। ଏ ପିଲାଟି ଆସିଥିଲା ମୋ ସହିତ, ଦେଖିତେ ଗଛ ପଡ଼ିଯାଇଛି ବୋଲି। ଛତା ମୁଁ ରଖିଦେଲି। ଯା ଯା, ହେଲା ଗଛ ଏଇଟା। ତେବେ ବର୍ତ୍ତମାନ ଗଛ ପଡ଼ି ବାତ୍ୟା ଦାନାରେ ଭାଙ୍ଗି ଯାଇଛି ଆଜବେଷ୍ଟ। ବାତ୍ୟା। କେହି ନାହାନ୍ତି। ଲୋକ ବଲାକୁ ଭିଡ଼ିଓ ହେଉଛି ହେଲା, ଇଏ ଖାଲି ପେଡ଼ା ଖାଇକି ଇଏ କର। ଶାବଳ ଅଛି, ଶାବଳ ଅଛି, ଏଇ ଶାବଳ, ଶାବଳ ନଉନ। ବର୍ତ୍ତମାନ ପାଇଁ ଓଡ୍ରାଫ ଟିମ୍ ଆସି ପହଞ୍ଚିଛି ଆମ ଅଞ୍ଚଳରେ। ଚାଲିଛି ବର୍ତ୍ତମାନ ପାଇଁ ଗଛ ଫଛ କଟାକଟି ଚାଲିଛି, ଦେଖିପାରୁଥିବେ। ଭୟଙ୍କର ଥିଲା ଦାନାର ପ୍ରଭାବ। ପ୍ରବାହରୁ ଏ ଛୋଟ ଚଢ଼େଇଟି ଯାଇପାରି ନାହିଁ, ଖସି ପଡ଼ିଛି। ଧରିଥିବୁ ପୁରା ଗଛ ଭାଙ୍ଗି ଅବସ୍ଥା ନାହିଁ। ପାଣି ଚାଲିଛି। ଏଇମାନେ ସବୁ ବାଣ ଫୁଟେଇକି ଆକ୍ଚୁଆଲି ବାତ୍ୟାକୁ ଘୋଡ଼େଇ ଦେଇଛନ୍ତି। ବାଣ ନେଇଛନ୍ତି, ଧୂଆଁ ମାରି ଫୁଟୁଛି। ବନ୍ୟା ପାଣି ପରେ କଣ ପାଣି? ରାସ୍ତାରେ ଭିତରେ ତ ଭୟ ବାରି ଭାଙ୍ଗି ପ୍ରବଳ। ତା ବାଟ କ'ଣ ଗଛ ଭାଙ୍ଗିବ ପ୍ରବଳ। ଏଇ ବଡ଼ ଗଛ ଭାଙ୍ଗିନି ଛାଡ଼ିଥାନ୍ତୁ ଭାବୁଥିଲି। ତୁ ଏତିକି ଯୋ ଭଲ ସବୁ ମାଛ ଧରା ଖାଲି। ଏ ବନ୍ଦ କରିବା ଆପଣ ମାଲୋ ବର୍ତ୍ତମାନ।
ବଢିଆ ଚାନ୍ସ ମିଳିଲା।
ଏ କ'ଣ?
ଦେଖିପାରୁଥିବେ।
କ'ଣ ଦେଖିବେ?
ଦେଖିପାରୁଥିବେ।
କି ବାବା, କେତେ ବଡ଼ ଗଛ ଭାଇ! ଦି ତିନିଟା ଗଛ ପଡ଼ି ପଡ଼ିଛି ଏଠି।
ମାଙ୍କଡ଼ ବସିଛି ଡାଳରେ, ଏ ଦାନା ମୋ ବାଳରେ।
କେତେ ପାଣି ଗାଡ଼ି?
ହେଲା ରନିଂ ମନିଂ ହେଇନି।
ମାଲୋ, ଯିବ ନା ଗାଡ଼ି?
ବ୍ଲଗିଂ ଭାଇ, ଏଟା କଣଟା କରିଥିଲା?
ଏ କ'ଣ ବନ୍ୟା ଏବେ?
ସେ କୋଉ ବାଟ ଯିବ ଗାଡ଼ି?
ଦେଖା ହଉନି ବାଟ, ଗଡିଆରେ ପଶିକି ଆଇଛୁ।
ଏଇ ନଦୀରେ ଯାଉଛି ଗାଡ଼ି ବର୍ତ୍ତମାନ।
ବୁଡ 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 ଚୁଡା।
ହଁ।
ଏ ଶିବ ଏରା ଖାଲି ବୁଡ଼ି ଯାଇଥିଲା, ଖାଲି ଏଗୁଡ଼ା ବୁଡ଼ି ଯାଇଥିଲା ମାଲୋ।
ମୋ ସହିତ ଆଉ ଗୋଟେ ଛୁଆ ଦରକାର କେବଳ।
ଏଠି କଣ ଏ ପୋଲର ପାଣି ଚାଲିଛି। ମାଲୋ, ବାଟ ଅଛି ନା, ଦେଖା ହଉନି ପୁରା।
ଚୁଡା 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 ଗୁଡ ଗୁଡ ଗୁଡ।
ମାଛ ମାଛ, ବାଳିଆ ବାଳିଆ।
ଯାଉନି ଏଠି।
ବେ ଅନା, କୋଉ
ହଁ, ଯାଇ ହବ।
ଯାଇ ଯାଉନି ଏ ଗାଡ଼ିଟା ଥୋଇଦେ।
ବାଟ ଯିବା?
ଯିମି ତ।
ବେ ଅନା ବେ।
ମୁଁ ନେଇଯିବି କିନ୍ତୁ ଏ ରାସ୍ତାରେ ମୁଁ ନେଇଯିବି।
ବଳିଆଇ ବଳିଆଇ।
ଓଲା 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 ଓଲା।
ଏ ରାସ୍ତାରେ କିନ୍ତୁ ମୁଁ ନେଇଯିବି, ସତ କଥା ତ।
ଯାଇଥିଲୁ ନା?
ହୁଁ, କାଟିଦେଲେ।
ନା ନା।
ଦେଖନ୍ତୁ ପୋଖରୀ ଭିତରେ